ଓମ୍ ଶାନ୍ତି। ଆଜି 28 ନଭେମ୍ବର 2023, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନ ହେଉଛି ଲହୁଣୀ ଏବଂ ଭକ୍ତି ହେଲା ଘୋଳ ଦହି। ଏବେ ବାବା ତୁମକୁ ଜ୍ଞାନ ରୂପକ ଲହୁଣୀ ଖୁଆଇ ବିଶ୍ୱର ମାଲିକ କରିଦେଉଛନ୍ତି। ସେଥିପାଇଁ କୃଷ୍ଣଙ୍କ ମୁଖରେ ଲହୁଣୀ ଦେଖାଇଛନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନ ହେଉଛି ଲହୁଣୀ ଏବଂ ଭକ୍ତି ହେଲା ଘୋଳ ଦହି। ଏବେ ବାବା ତୁମକୁ ଜ୍ଞାନ ରୂପକ ଲହୁଣୀ ଖୁଆଇ ବିଶ୍ୱର ମାଲିକ କରିଦେଉଛନ୍ତି। ସେଥିପାଇଁ କୃଷ୍ଣଙ୍କ ମୁଖରେ ଲହୁଣୀ ଦେଖାଇଛନ୍ତି। ଆଜିର ପ୍ରଶ୍ନ, ନିଶ୍ଚୟ ବୁଦ୍ଧି ପିଲାମାନଙ୍କର ଲକ୍ଷଣ କ'ଣ ଏବଂ ନିଶ୍ଚୟର ଆଧାରରେ କ'ଣ ପ୍ରାପ୍ତି ହେଉଛି? ଆଜିର ଉତ୍ତର, 1 ନମ୍ବର, ନିଶ୍ଚୟ ବୁଦ୍ଧି ପିଲାମାନେ ଜ୍ୟୋତି ଉପରେ ସ୍ୱାହା ହେଉଥିବା ଅର୍ଥାତ୍ ସଚ୍ଚା ପତଙ୍ଗ ହୋଇଥିବେ। କେବଳ ପରିକ୍ରମା କରୁଥିବା ପତଙ୍ଗ ନୁହେଁ। ଯେଉଁମାନେ ଅଗ୍ନି ଅଥବା ବାବାଙ୍କ ଉପରେ ସମର୍ପିତ ହୋଇଯାଆନ୍ତି, ସେମାନେ ରାଜପଦ ପ୍ରାପ୍ତ କରନ୍ତି ଏବଂ ଯେଉଁମାନେ ଅଗ୍ନି ଅଥବା ଚାରିପଟେ ଘୁରି ଘୁରି ଚାଲିଯାଆନ୍ତି, ସେମାନେ ପ୍ରଜାପଦ ପ୍ରାପ୍ତ କରିଥାନ୍ତି। 2 ନମ୍ବର ପଏଣ୍ଟ, ଧରତ ପରିଏ ଧର୍ମ ନ ଛୋଡ଼ିଏ। ଧରତ ପରିଏ ଧର୍ମ ନ ଛୋଡ଼ିଏ ଅର୍ଥାତ୍ ପ୍ରାଣ ଚାଲିଯାଉ କିନ୍ତୁ ବଚନ ନ ଯାଉ। ଏହି ପ୍ରତିଜ୍ଞା ନିଶ୍ଚୟ ବୁଦ୍ଧି ପିଲାମାନେ ହିଁ କରିଥାନ୍ତି। ସେମାନେ ସଚ୍ଚା ପ୍ରୀତି ବୁଦ୍ଧି ହୋଇ ଦେହ ସହିତ ଦେହର ସବୁ ଧର୍ମକୁ ଭୁଲି ଏକମାତ୍ର ବାବାଙ୍କ ସ୍ମୃତିରେ ରହିଥାନ୍ତି। ଆଜିର ଗୀତ, ଛୋଡ଼ ଭି ଦେ ଆକାଶ ସିଂହାସନ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର, 1 ନମ୍ବର ପଏଣ୍ଟ, ଶିବଶକ୍ତି ହୋଇ ବିଶ୍ୱର କଲ୍ୟାଣ କରିବାକୁ ହେବ। ପବିତ୍ରତାର ଆଧାରରେ କଉଡ଼ୁ ତୁଲ୍ୟ ମନୁଷ୍ୟଙ୍କୁ ହୀରା ତୁଲ୍ୟ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଶ୍ରୀମତ ଆଧାରରେ ସମସ୍ତ ବିକାରକୁ ଦାନ ଦେଇ ସମ୍ପୂର୍ଣ୍ଣ ନିର୍ବିକାରୀ 16 କଳା ସମ୍ପୂର୍ଣ୍ଣ ହେବାର ଅଛି। ଅଗ୍ନିଶିଖା ଅର୍ଥାତ୍ ଜ୍ୟୋତି ଉପରେ ଝାସ ଦେଉଥିବା ପତଙ୍ଗ ହେବାର ଅଛି। ଆଜିର ବରଦାନ, ପରିସ୍ଥିତି ଗୁଡ଼ିକୁ ରାସ୍ତା କଡ଼ର ଦୃଶ୍ୟ ମନେକରି ଅତିକ୍ରମ କରୁଥିବା ସ୍ମୃତି ସ୍ୱରୂପ ସମର୍ଥ ଆତ୍ମା ହୁଅ। ପରିସ୍ଥିତି ଗୁଡ଼ିକୁ ରାସ୍ତା କଡ଼ର ଦୃଶ୍ୟ ମନେକରି ପରିକ୍ରମ କରୁଥିବା, ଅତିକ୍ରମ କରୁଥିବା ସ୍ମୃତି ସ୍ୱରୂପ ସମର୍ଥ ଆତ୍ମା ହୁଅ। ଆଜିର ବିସ୍ତାର, ସ୍ମୃତି ସ୍ୱରୂପ ଆତ୍ମା ସମର୍ଥ ହୋଇଥିବା କାରଣରୁ ପରିସ୍ଥିତି ଗୁଡ଼ିକୁ ଖେଳ ଭଳି ମନେ କରିଥାଏ। ପରିସ୍ଥିତି ଯେତେ ବି ବଡ଼ ହେଇଥାଉ, କିନ୍ତୁ ସମର୍ଥ ଆତ୍ମାମାନେ ସେଗୁଡ଼ିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ରାସ୍ତା କଉଡ଼ିର ଦୃଶ୍ୟ ଅଟେ। ଲୋକମାନେ ତ ଟଙ୍କା ଖର୍ଚ୍ଚ କରି ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବା ପାଇଁ ଯାଉଛନ୍ତି, ତେବେ ସ୍ମୃତି ସ୍ୱରୂପ ସମର୍ଥ ଆତ୍ମାମାନଙ୍କ ପାଇଁ ପରିସ୍ଥିତି କୁହ ବା ପରୀକ୍ଷା କୁହ ବା ବିଘ୍ନ କୁହ, ଏସବୁ ହେଲା ଭିନ୍ନ ଭିନ୍ନ ଦୃଶ୍ୟ। ସ୍ମୃତିରେ ଅଛି ଯେ ଏହି ସବୁ ଦୃଶ୍ୟଗୁଡ଼ିକ ମୁଁ ଅଗଣିତ ଥର ଅତିକ୍ରମ କରିସାରିଛି, ତେଣୁ ଏସବୁ କିଛି ମୋ ପାଇଁ ନୂଆ ନୁହଁ। ଆଜିର ସ୍ଲୋଗାନ, ଅନ୍ୟମାନଙ୍କୁ କରେକ୍ସନ୍ କରିବା ଅର୍ଥାତ୍ ଠିକ୍ କରିବା ପରିବର୍ତ୍ତେ ବାବାଙ୍କ ସହିତ କନେକ୍ସନ୍ ଯୋଡ଼, ତେବେ ବରଦାନ ଅନୁଭୂତି ହେବାକୁ ଲାଗିବ। ଅନ୍ୟମାନଙ୍କୁ କରେକ୍ସନ୍ କରିବା ପରିବର୍ତ୍ତେ ଅର୍ଥାତ୍ ଠିକ୍ କରିବା ପରିବର୍ତ୍ତେ ବାବାଙ୍କ ସହିତ ନିଜର କନେକ୍ସନ୍ ଯୋଡ଼, ତେବେ ବରଦାନର ଅନୁଭୂତି ହେବାକୁ ଲାଗିବ। ଆଚ୍ଛା, ମିଠି ମିଠି ସିକିଲାତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ମାତେଶ୍ୱରୀଜୀଙ୍କର ମଧୁର ମହାବାକ୍ୟ, କେବଳ ଓମ୍ ଶବ୍ଦକୁ ଉଚ୍ଚାରଣ କରିବାରେ କୌଣସି ଲାଭ ନାହିଁ। ମାତେଶ୍ୱରୀଜୀଙ୍କର ମଧୁର ମହାବାକ୍ୟ, କେବଳ ଓମ୍ ଶବ୍ଦକୁ ଉଚ୍ଚାରଣ କରିବାରେ କୌଣସି ଲାଭ ନାହିଁ। ଆଜିର ବିସ୍ତାରରେ ମହାବାକ୍ୟକୁ ଓମ୍ ଶବ୍ଦକୁ ଭିଜିବା ଅର୍ଥ ଓମ୍ର ଜପ କରିବା।
ଯେତେବେଳେ ଆମେ ଓମ୍ ଶବ୍ଦ କହୁଛୁ, ତେବେ ଓମ୍ କହିବାର ଅର୍ଥ ଏହା ନୁହେଁ ଯେ କେବଳ ଓମ୍ ଶବ୍ଦକୁ ଉଚ୍ଚାରଣ କରିବାକୁ ହେବ। କେବଳ ଓମ୍ କହିଲେ ଜୀବନରେ କୌଣସି ଲାଭ ହୋଇନଥାଏ, ବରଂ ଓମ୍ର ଅର୍ଥକୁ ଜାଣି ସେହି ସ୍ୱରୂପରେ ସ୍ଥିତି ହେବା ଦ୍ୱାରା ମନୁଷ୍ୟକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ତେବେ ମନୁଷ୍ୟ ତ ନିଶ୍ଚିତ ଭାବରେ ଚାହୁଁଛନ୍ତି ଆମକୁ କିପରି ଶାନ୍ତି ପ୍ରାପ୍ତ ହେଉ ଏବଂ ଶାନ୍ତିର ସ୍ଥାପନା ପାଇଁ ବହୁତ ସମ୍ମିଳନୀ ଇତ୍ୟାଦି ମଧ୍ୟ କରୁଛନ୍ତି, କିନ୍ତୁ ଆହୁରି ଅଧିକ ଦୁଃଖ ଅଶାନ୍ତିର କାରଣ ହୋଇଯାଉଛି। କାହିଁକି ନା ଏହାର ମୁଖ୍ୟ କାରଣ ହେଲା ମନୁଷ୍ୟ ଆତ୍ମା ଯେ ପର୍ଯ୍ୟନ୍ତ ନିଜ ଭିତରେ ପାଞ୍ଚ ବିକାରକୁ ନଷ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଦୁନିଆରେ ଶାନ୍ତି ଆଦୌ ସ୍ଥାପନା କରିପାରିବେ ନାହିଁ। ତେଣୁ ପ୍ରତ୍ୟେକ ମନୁଷ୍ୟକୁ ନିଜର ପାଞ୍ଚ ବିକାରକୁ ବଶ କରିବାକୁ ହେବ ଏବଂ ନିଜର ଆତ୍ମାର ଡୋର ପରମାତ୍ମାଙ୍କ ସହିତ ଯୋଡ଼ିବାକୁ ହେବ, ତେବେ ଯାଇ ଶାନ୍ତିର ସ୍ଥାପନା ହୋଇପାରିବ। ତେଣୁ ମନୁଷ୍ୟ ନିଜେ ନିଜକୁ ପଚାରିବା ଉଚିତ ଯେ ମୁଁ ପାଞ୍ଚ ବିକାରକୁ ନଷ୍ଟ କରିଛି, ସେଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିଛି? ଯଦି କେହି ପଚାରନ୍ତି ଯେ ମୁଁ ନିଜର ପାଞ୍ଚ ବିକାରକୁ କିପରି ବଶ କରିବି, ତେବେ ତାଙ୍କୁ ଉପାୟ ବତାଇ ଦିଆଯାଉଛି ଯେ ପ୍ରଥମେ ସେଗୁଡ଼ିକୁ ଜ୍ଞାନ ଯୋଗ ରୂପକ ସୁବାସିତ ଧୂପ ଦିଅ। ତାପରେ ତା ସହିତ ପରମାତ୍ମାଙ୍କର ମହାବାକ୍ୟ ହେଲା, ମୋ ସହିତ ବୁଦ୍ଧି ଯୋଗ ଲଗାଇ ମୋଠାରୁ ଶକ୍ତି ଗ୍ରହଣ କର ଏବଂ ସଦା ସର୍ବଶକ୍ତିମାନ ପ୍ରଭୁଙ୍କୁ ମନେ ପକାଇବା ଦ୍ୱାରା ପାଞ୍ଚ ବିକାର ଧୀରେ ଧୀରେ ହଟିଯିବ। ଯାହାକୁ ନିଜେ ପରମାତ୍ମା ଏଠାକୁ ଆସି ଶିଖାଉଛନ୍ତି, ସେହି ସାଧନା କରିବା ଆବଶ୍ୟକ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।